ମୋ ଡାର୍ଲିଂ, ମୋର ମାଇକିଣା, ଏଟା ଆଗ ମାଇକିଣା, ସତରେ ବିଶ୍ୱାସ କରନ୍ତୁ।
ପଛ ମାଇକିଣା ଅଲଗାଟା।
ଗୋଟାକୁ 10 ଟଙ୍କା 5 ଟଙ୍କା କିଣୁଛୁ, କିନ୍ତୁ ଏଠି ଫ୍ରି। ଏଠି ପୁରା ଭାସୁଛି। ଫ୍ରେଣ୍ଡ, ଆମ ଏରିଆରେ, ଆମ ଗାଁରେ ତ ସପୁରୀ ଗଛ ବେଶୀ ଅଛି। ଫଳ ଗୋଟେ ଦେଖିବା, ଏଠି ଅଛି। ଏଇଠି ଫଳ ଦେଖନ୍ତୁ, ସୁନ୍ଦର ଫଳ ହେଇଛି। ସପୁରୀ ଗଛରୁ ଫଳ, ସପୁରୀ ଗଛ ଅସଂଖ୍ୟ ଅଛି, କହିଲେ ନ ସରେ। ଏଇଟା ଗୋଟେ ଇଣ୍ଡିଆନ୍ ଗେଟ୍। ଆମେ ଏପଟ ଦେଇକି ଯିବା ଆଉ ଗୋଟେ ବଗିଚାକୁ ବୁଲିବା। ଏଇଟା ରୋଡ଼ ଆଲେ ଭାଉଜ। ଦେଖନ୍ତୁ, ଏ ଗଛର ଫଳ ଆମେ ଦେଖିବା। ରାଜାମ୍ବ ଏଇଟା ଫଳ ହେଇଛି। ଏଇଠି ଦେଖନ୍ତୁ, ରାଜାମ୍ବ ଫଳ ଏଇଟା ଦେଖନ୍ତୁ। ଏଠି ବି ଅଛି, ଆଉ ଏ ଉପରେ ବି ଫଳ ହେଇଛି। ଏଇଠି ଦେଖିପାରୁଛନ୍ତି, ଫଳ ବି ହେଇଛି ଉପରେ। ଏଇଟା ରାଜାମ୍ବ ଗଛ, ଆମ ଭାଉଜଙ୍କ ବାଡ଼ିରେ ଅଛି। କଦଳୀ ଗଛଟା ଏଇଠି ଅସଂଖ୍ୟ କଦଳୀ ଗଛ, ମାନେ ଏତେ ଭରପୁର ହେଇକି ଅଛି କହୁନ, ବହୁତ ଅଛି। ଏଇଟା ତ ଆପଣମାନେ ଦେଖିଲେ ପିଜୁଳି ଗଛ। ଏଇଠି ଚେପଟା ଗଛ ଏଠି ବି ଗୋଟେ ଅଛି, ବୁଝିଲେ। ଏଠି ଗୋଟେ ବଡ଼ ଆମ୍ବ ଗଛଟି ଅଛି। ଦେଖନ୍ତୁ, ଏଠି ପିଜୁଳି ଆମର ନଷ୍ଟ ହେଉଛି। ଏଠି ଏତେ ପିଜୁଳି ଆପଣମାନେ କେବେ ଦେଖିନଥିବେ। ପିଜୁଳି ବହୁତ ସାରା ଫଳ ହେଇଛି। ଆପଣଙ୍କୁ ପ୍ରାକ୍ଟିକାଲ ଗୋଟେ ଦେଖେଇବି। ଦେଖନ୍ତୁ ପିଜୁଳି ସେଟା ଆମେ ଟାଉନରେ କିଣିକି ଖାଉଛେ ନାଇଁ କି? ଏଠି ମୋ ଗାଁକୁ ଆସିଲେ ଅଜସ୍ର ପିଜୁଳି ଗଛ, ଆପଣ ଫଳ ମୂଳ ଠାରୁ ଆରମ୍ଭ କରିକି ଦୁନିଆ ଆପଣ ଖାଇବେ। ଭାଉଜ, ଏ ସାନ ଭାଉଜ, ସାନ ଭାଉଜ, ସେଟା ସାନ ଭାଉଜଙ୍କର ବସା, କିନ୍ତୁ କେହି ନାହାନ୍ତି। ଏଠି ଲେମ୍ବୁ ଗଛ ଦେଖନ୍ତୁ, ଲେମ୍ବୁ ଫଳ। ଆମେ ଏଠି ଗୋଟେ ସପୁରୀ ଅଛି, ବହୁତ ସୁନ୍ଦର ହେଇକି ଅଛି। ବା, ମସ୍ତ ଲାଲ ହେଇକି ଅଛି। ମଶା କିନ୍ତୁ ଏଠି ପ୍ରବଳ। ଆଉ ସପୁରୀ ତ ମାନେ ଏଇଠୁ ଆରମ୍ଭ କରିକି 2-3 କିଲୋମିଟର ପର୍ଯ୍ୟନ୍ତ ସପୁରୀ ଗଛ ଥିବ। ଛାଡ଼ନ୍ତୁ, ସେ ଭିଡ଼ିଓ କଲାବେଳକୁ ଆମର ଦିନ ସରିଯିବ, ତେଣୁକରି ଆମେ ପଛକୁ ଯିବା। ଏତିକି ମୋ ଗାଁର ମୋ ପରିବେଶ, ଆମେ କେମିତି ବସବାସ କରୁଛୁ, ଆମ ଗଛ ବାଳି ବଗିଚା ଫୁଲ ଫଳ ଠାରୁ ଆରମ୍ଭ କରିକି ସବୁ ଜାଗା ଆପଣମାନେ ଦେଖିଲେ। ଏଇଟା ଗୋଟେ ଟ୍ୟାଙ୍କି ଗଛ, ଏଇଟା ଟ୍ୟାଙ୍କ ଗଛ, ଏଇଟା ଟ୍ୟାଙ୍କ ସବୁ ଦେଖିଲେ। ଚାଲନ୍ତୁ ଆମେ ନିଜ ଘରକୁ ଯିବା। ପୁଣି ଯିବା ରାସ୍ତାରେ ଆମେ କିଛି ସୁନ୍ଦର ସୁନ୍ଦର ଦୃଶ୍ୟକୁ ଆମେ ଭିଜୁଆଲ ମାଧ୍ୟମରେ ଉପଭୋଗ କରିବା। ଚାଲନ୍ତୁ ଫ୍ରେଣ୍ଡ। ମୁଁ ପଣସ ତୋଳୁଥିଲି, ପଣସ ଚେଦା ହେଇଗଲା। କାଣ ଏଇଟା ମଶା ପାଇଁ ଧୂଆଁ ତିଆରି ହେଇଛି। ଦେଖ, ଏଇଟା ମୋର ମାମୁର ଝିଅ। ଏଇଟା ହେଉଛି ପଣସ ଚେଦା ହେଇଗଲା, ଆମେ ଖୋସା ଖାଇବା। ଦେଖନ୍ତୁ, ଖୋସା ବାହାରିଲା, ଆମେ ଖାଇବା। ଆଉ
ଗୋଟେ ଗୋଟେ କହିଲା ପରେ ଘରେ ନେଇଥିଲେ ହେଇଥାନ୍ତା।
ଦେଖ, ଆମେ ଖୋସା, ଏଇଟା ପଣସ ଖୋସା, ପଣସ ଖୋସା ଟେଷ୍ଟ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି। ମୁଁ ଭାଉଜ ଏମିତି ଦେଖନ୍ତୁ, ସେଇଟା ମୋ ଭାଉଜ ଦେଖନ୍ତୁ ପାଟି କରୁଛନ୍ତି, ନିଆଁ ଲଗାଉଛନ୍ତି।
କାଢିବ ପରା ହେଲେ ନା ଅଛି ଦେଖାଲେ।
ମଶା ବେଶୀ ଗାଁରେ। ଦେଖନ୍ତୁ, ଆମ ଭାଉଜ 10,000 ମାଗୁଛନ୍ତି ପଇସା। ଫ୍ରେଣ୍ଡସ୍, ମୋ ଭାଉଜ ବହୁତ କ୍ୟୁଟ୍ ହେଇକି ଅଛନ୍ତି।
ଓଇ, ଭିଡିଓ କରିକି 10,000 ମାଗୁଛନ୍ତି କହିଲେ ହେବ କି?
ଏଠି ଆମ ଘର ଭାଉଜ କେମିତି ରୋଷେଇ ହେଉଛି ଦେଖନ୍ତୁ। ଦେଖନ୍ତୁ, କାଠରେ ଆମେ ରୋଷେଇ କରୁଛୁ ଏଠି। ଏଠି କାଠ ଦିଆଯାଏ। ବର୍ତ୍ତମାନ ହାଣ୍ଡି ବସିଛି, ଏଇଭଳିଆ ଅଛି ଆମର। ଏମାନେ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ଲୋ?
କଣ କରୁଛନ୍ତି? ପଣସ କାଢୁଛନ୍ତି, ପଣସ ଖାଉଛନ୍ତି ନାଇଁ କି?
ପଣସ କାଢୁଛନ୍ତି। ନାଇଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କଞ୍ଚାଟା ନିଆଁରେ ପକେଇଲେ କେବେ ପୋଡ଼େ କି? ଆପଣମାନେ କମେଣ୍ଟ କରନ୍ତୁ। ଏଇଟା ହଉଛି ଆଗ ମାଇକିଣା, ପଛ ମାଇକିଣା, ସେଇଟା ଗୋଟେ ଅଛି। ପଣସ ଚେଦିଛନ୍ତି, ଆମେ ଖାଇବୁ। ଏଇଟା ମୋର ମାଇକିଣାଟା ଆଗ। ହାଇ, ଦେଖ ତ, ବେଶୀ ସୁନ୍ଦର ଏଇଟା। ଦେଖନ୍ତୁ, ଦେଖନ୍ତୁ, ବେଶୀ ଭଲଟା।
ଓଇ ଓଇ ଓଇ, କରିକି ଆସେ ତଳିଆ କରିକି
ପଣସ ବ୍ୟବସ୍ଥା କରିବା ପାଇଁ ଏମାନେ ଅଖା ଖୋଜୁଛନ୍ତି।
ସେ ଶୁଖବା
ଇଏ ଗୋଟେ SHG president, ବହୁତ ଭଲ କାମ କରୁଛନ୍ତି ଆମ ଗାଁର, ଆଉ ଭଲ ଝିଅଟା ବି। ଏଇଟା ତ ମୋର ମାଇକିଣା।
ମୋର ମାଇକିନା ଗାମ ତ ବେଗି ଚିତ୍ରି ବୋଇଲେ ପାଗଲା।
ଏ ବସ୍ ବାଇ, ଏମାନଙ୍କୁ ବିଦାୟ ନେଇଯିବା ଆଉ ଆମେ ଚାଲିଲେ। ଏମାନେ କିସ୍ କରୁଛନ୍ତି ଆମେ ଜାଣିନୁ, ଆମେ ପଳେଇବା। ଚାଲନ୍ତୁ, ଏଠି ଗୋଟେ ଭଲ ଜିନିଷ ଦେଖି ଆପଣମାନଙ୍କୁ, ଦେଶୀ କାଙ୍କଡ଼। ନାଇଁ ଭାଉଜ, ଭାଉଜ, ଏଇଟା ଦେଶୀ କାଙ୍କଡ଼ ତ? ହଁ, ଏଇଟା ଦେଶୀ କାଙ୍କଡ଼। ଦେଖନ୍ତୁ, ମୁଁ ବି ସେ ଲାଷ୍ଟରେ ଗୋଟେ ଦେଶୀ କାଙ୍କଡ଼ ଦେଖେଇଥିଲି। ଆଉ ଗୋଟେ ଫଳ ହେଇଛି, କୋଉଠି ଗୋଟେ ଫଳ ହେଇଛି ବଡ଼ଟା ଦେଖିଥିଲି।
କୋଉଠି କୋଉଠି ଏଇଠି ଫଳ ହେଇଛି, ଦେଖନ୍ତୁ, ଏଇଠି ଫଳ ହେଇଛି ଆଉ ଏଠି ବି ଫଳ ହେଇଛି। ମୋ ବଡ଼ ବାପା ଆସିଲେ ଦେଖିବା କ'ଣ ଆଣିଲ ବଡ଼ ବାପା। ମୋର ବଡ଼ ବାପା ଏଇଠା ଏଇଠି ଖାଇଲି ପରା। କ'ଣ ଆଣିଲେ ଦେଖିବା। ଦେଖନ୍ତୁ, ବୟସ୍କ ଲୋକ ପଣସ ମଞ୍ଜି ବନେଇକି ଆଣିଲେ, ପଣସ ମଞ୍ଜି। ଆଉ ବେଶୀ ଭଲ ଲୋକ ମୋର ବଡ଼ ବାପା, ତାଙ୍କେ ସବୁ କାମରେ ଆଗ୍ରହୀ ଅଛନ୍ତି। ବୟସ ତ ନାହିଁ, ତଥାପି ହାତ ଗୋଡ଼ ଚଳୁଛି ସେମିତି ପ୍ରଭୁଙ୍କ ଆଶୀର୍ବାଦରୁ। ଯାଉଛି ଦାଦା, ନା ଯିବି, ଫୋନ୍ କରୁଛନ୍ତି, ଦୁଇଥର ହେଲା କଲ୍ କଲେଣି। ହଁ, ଏଇ ତଳକୁ ଯାଉଛୁ ଆମେ। ଏଇଠି ମୋର ବଡ଼ ବାପା ସେପଟେ ଅଛନ୍ତି। ଚାଲନ୍ତୁ ଯିବା, ଆମେ ଏଇ ରାସ୍ତାରେ ପଳେଇବା, ଆମେ ଯେଉଁ ରାସ୍ତାରେ ଆସୁଥିଲେ। ଇଟା ବନେଇଛନ୍ତି, ଏଠି ବି ବିନ୍ସ ରହିଛନ୍ତି। ସେଇଟା ବି ଗୋଟେ ସାନ ଭାଉଜ ବସା ସେଇଟା। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇବି। ଦେଖନ୍ତୁ, ସେଇଟା ହେଉଛି ସାନ ଭାଉଜ ବସା। ତାଙ୍କ ଘର ବି ତଳେ ଅଛି। ତାଙ୍କେ ଏଠି ବଗିଚା ଅଛି, ସେଥିପାଇଁ ଏଠି ଆସିକି ରହୁଛନ୍ତି। ଏଠି ମଶା ବେଶୀ, ପ୍ରତ୍ୟେକ ଘରେ ଘରେ ଦେଖିବେ ମଶା ଆହୁରି ବଞ୍ଚିବା ପାଇଁ ସେମାନେ ନିଆଁ ଲଗେଇଥାନ୍ତି। ମୋ ଭାଉଜ ଘର ଦେଖିଲେ ଆପଣମାନେ, ସେଠି ବି ନିଆଁ ଲଗେଇଥିଲା। ମୋର ବଡ଼ ବାପା ଗୋଟେ କୁଣ୍ଡଳୀରେ ଧରିକି ଯାଉଥିଲେ ନିଆଁ, ସେଇଟା ବି ଦେଖିଲେ ମଶା ନା। ଚାଲନ୍ତୁ, ଆମେ ଏଇ ରାସ୍ତାରେ ଆସୁଥିଲେ, ଏଇ ରାସ୍ତାରେ ହିଁ ଫେରିବା, ଆମ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଏମିତି କିଛି ଥିଲା ମୋ ଗାଁର ପରିବେଶ। ଟିକେ ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓଟା ଲାଇକ୍ କରିବେ ଏବଂ ଚ୍ୟାନେଲକୁ କିନ୍ତୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ। ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ଆସିବ। କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ ମୋ ଗାଁର ପରିବେଶ କେମିତି ଲାଗିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ବହୁତ ସାରେ ପରିବେଶ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ାକ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। କିନ୍ତୁ ଏହି ବ୍ୟସ୍ତବହୁଳ ଜୀବନରେ ଥାଇକି ମୁଁ ଆପଣଙ୍କୁ ଏତେ କଷ୍ଟ କରିକି ଭିଡ଼ିଓ ମାଧ୍ୟମରେ ମୋ ଗାଁର ପରିବେଶ, ମୋ ଗାଁର ଚଳଣି, ମୋ ଗାଁର ଜୀବନଯାପନ, ମୁଁ କେଉଁଠି ଜନ୍ମ ହେଲି, ଏସବୁ ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠୁ ଏଇ ଭିଡ଼ିଓ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ସବୁବେଳେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ। ଏଇଟା ହେଉଛି ଆମ ଗାଁ ସ୍କୁଲର ଅଙ୍ଗନବାଡ଼ି ଘର ଏଇଟା। ଆଉ ସୁନ୍ଦର ଭାବରେ ବନେଇଛନ୍ତି ଆମ ଅଙ୍ଗନବାଡ଼ି ସ୍କୁଲ। ଆମ ଗାଁ ପିଲାମାନେ ଏଇଠୁ ହିଁ ଉନ୍ନତ ହେଉଛନ୍ତି। ଶିକ୍ଷା, ପରାମର୍ଶ, ଉପଦେଶ ଏବଂ ଅଙ୍ଗନବାଡ଼ି ଦିଦିଙ୍କର ନାଚ ଗୀତରେ ପିଲାମାନଙ୍କର ଉତ୍କୃଷ୍ଟ ହୁଏ ତାଙ୍କର ଜୀବନ। ଏଇଠୁ ହିଁ ଆରମ୍ଭ ହୁଏ। ଆମେ ଯେତେବେଳେ ଛୋଟରେ ପାଠ ପଢ଼ୁଥାଉ, ପ୍ରଥମେ ପିଲାକୁ କିଏ ପଢ଼ାଏ? ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦି। ବହୁତ ଜରୁରୀକାଳୀନ ଆମେ ଯେତେବେଳେ ମେଡ଼ିକାଲକୁ ପହଞ୍ଚୁ, ସେତେବେଳେ ଆମକୁ ବହୁତ ସେବା କରନ୍ତି ଆଶା ଦିଦି ମାନେ, ୱାର୍କର ମାନେ। ସେମାନେ ଅଛି ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ିବେ। ପ୍ରଥମେ ସ୍କୁଲ ଦେଖିବା ଟିକେ। ଦେଖନ୍ତୁ, ଡିଜିଟାଲ ସ୍କୁଲ ହେଇଛି, ବହୁତ ସୁନ୍ଦର ଚିତ୍ର ଆଙ୍କିଛନ୍ତି। ଆଉ ଏଠି ପିଲାମାନଙ୍କର ଖେଳଣା, ପ୍ରଥମେ ପିଲାମାନଙ୍କର ଖେଳଣା ହିଁ ସାଙ୍ଗର ଜୀବନ ଗଢ଼େ। ଏଇଟା ଅଙ୍ଗନବାଡ଼ି ଦିଦି ହିଁ କିଣିଥିବେ। ପିଲାମାନଙ୍କର ଉନ୍ନତ ପାଇଁ ଗୋଟେ ଅଙ୍ଗନବାଡ଼ି କ'ଣ ନ କରିପାରେ। ଦେଖନ୍ତୁ ଆପଣମାନେ ସ୍କୁଲ ଭିତରେ ଭିଜୁଆଲ। ଆଉ ଏଇଟା ନିହାତି କହିବି, ଆଉ ସରକାରଙ୍କୁ ଟିକେ ଦୃଷ୍ଟି ଦେଖନ୍ତୁ ପାଣିର ବ୍ୟବସ୍ଥା। ସ୍ୱଚ୍ଛ ଜଳ ହିଁ ଜୀବନ, ଆମେ ଜାଣିଛେ। ସ୍ୱଚ୍ଛ ପାଣି ପିଇବା, ହୃଦୟ ନିଷ୍କର୍ମତା ହେଇକି ରହିବା। ଏବଂ ମୋ ଗାଁର ଅଙ୍ଗନବାଡ଼ି ଦିଦିଙ୍କ ସ୍କୁଲ ଟିକେ ଆପଣଙ୍କର କମେଣ୍ଟରେ ମତାମତ ଜଣାଇବେ। ଏଠି ପିଲାମାନଙ୍କର ଉଚ୍ଚତା ମାପିବା ପାଇଁ ବି ଅଛି। ବହୁତ ସୁନ୍ଦର ଫଳମୂଳ, ପିଲାମାନଙ୍କର ଶିକ୍ଷା, ଚେତନା, ପରାମର୍ଶ ନିମନ୍ତେ ଏହିପରି ଦୃଷ୍ଟି ରଖିଛନ୍ତି ଆମ ଅଙ୍ଗନବାଡ଼ି ଦିଦି। ଦେଶର ଗର୍ବ ଗୌରବ ଏମାନଙ୍କ ମଧ୍ୟରେ ଆପଣମାନେ ଦେଖିଛନ୍ତି। ସ୍କୁଲର ଏତେ ସୁନ୍ଦର ସଜେଇଛନ୍ତି। ଆପଣମାନଙ୍କୁ କମେଣ୍ଟ ବକ୍ସରେ ମୋ ଅଙ୍ଗନବାଡ଼ି ଦିଦିଙ୍କୁ ଧନ୍ୟବାଦ ଜଣାଇବେ ବୋଲି ମୋର ଆଶା। ବଡ଼ ଗାଁ ଏଇଟା, ମାନେ ଏପଟ ଲାଇନ୍ ବି ଅଛି, ଏପଟ ଲାଇନ୍ ବି ଅଛି। ସବୁ ଯେ ଯାହାର ଘରେ କାମ ବି ଚାଲିଛି। ଏମିତି କିଛି ଅଛି, ଦେଖନ୍ତୁ। ଫାଷ୍ଟ ଆମେ ଦେଖିବା ଆମ ଗାଁରେ ଗୋଟେ କୂଅ ଅଛି। ଏଇଠି ଅଛି କୂଅ, ଦେଖିବା। ଫୁଲ ଗଛ ପୂଜା ପାଇଁ। ଏଇଟା ହେଉଛି କାକୁଡ଼ି ଗଛ, ଦେଖନ୍ତୁ, କାକୁଡ଼ି ଗଛ ରହିଛନ୍ତି। ଏଠି ଗୋଟେ କୂଅ ଅଛି, ଦେଖନ୍ତୁ। ବା, ଏତେ ପାଣି ଅଛି, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ଭାବରେ ଅଛି ପାଣି। ସତ୍ସଙ୍ଗ ଗୃହ ଆମ ଗାଁର। ଆମେ ଆଗକୁ ଟିକେ ଯିବା। ଦେଶୀ କଲରା ହେଇଛି, ଦେଖିବା ଆପଣମାନେ, ଫୁଲ ହେଇଛି ବର୍ତ୍ତମାନ। ଏଇଟା ବୋଇତାଳୁ, ଦେଶୀ କଲରା ଏଇଟା। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ବହୁତ ସୁନ୍ଦର, ୟୁନିକ୍ ବି ଦେଖାଯିବ। ଦେଖିବା ଚାଲନ୍ତୁ। ଦେଖନ୍ତୁ, ବୋଇତାଳୁ ଫଳ ପୁରା ଗଛରୁ ପୁରା। ଏ ଭିତରେ ବି ବହୁତ କିଛି ଅଛି।
ସେଇଟା ବି ଗୋଟେ ବର୍ତ୍ତମାନ ଚାଲିଛି, ଫଳ ପ୍ରସ୍ତୁତ ହେବାରେ ଲାଗିଛି। ଏମିତି ତଳେ ତ ଆଉ ବଡ଼ ବଡ଼ ଫଳ ବି ହେଇଥିବ, କିନ୍ତୁ ଦେଖାଯାଉନି। ରୋଇଛନ୍ତି ଆମ ଗାଁରେ। ଆମେ ଟାଉନରୁ କ'ଣ କିଣି ଖାଉଛୁ, ଏଠି ପୁରା ଆମେ ଏଠି ନିଜ ଗଛରେ ରୋଇକି ଖାଉଛୁ। ଏଠି ଦେଖନ୍ତୁ, ଏଠି କଦଳୀ ଗଛ। କଦଳୀ ଆମେ ଆମ ଗାଁରେ ପୁରା ପୋଚା ପଡ଼ିଯାଉଛି। ଆମ ଗାଁରେ ବି ଧାନ ରୋଇଛନ୍ତି। ଦେଖିବା, ଏପଟେ ଏମିତି ରାସ୍ତା କିଛି ଅଛି, ନଦୀ ଯିବା ରାସ୍ତା ଏଇଟା। ଏଠି ଦେଖନ୍ତୁ, ଧାନ ରୋଇଛନ୍ତି। ସେଠି ଗୋଟେ ଲାଷ୍ଟ ଯେଉଁ ଖିଆରିଟା ଅଛି, ସେଇଟା ହେଉଛି ମାଟି ଆଳୁ। ଏଇଟା ସବୁ ଧାନ ଖିଆରି। ସେଇଟା ମୋ ବଡ଼ ବାପାଙ୍କ ଘର, ମୋର ବଡ଼ ଭାଇନାଙ୍କର ବିଲ। ଏଇଟା ହେଉଛି ବାଳେଇ ବଗିଚା। ସବୁ ଆମ ଗାଁରେ 90ରୁ 90% ଅଛି ନିଜ ନିଜ ବଗିଚା, ନିଜ ନିଜ ଫଳ ମୂଳ ଫୁଲ ପତ୍ର ସବୁ ଏଠି ଆମର ଚାଷ ହୁଏ। ଆମ ଗାଁରେ 100% ବର୍ଷକୁ ଥରେ ଟ୍ରକ୍ ଟ୍ରକ୍ ଜିନିଷ ଯାଏ ବାହାରକୁ, ଆମେ ରପ୍ତାନି କରୁ। ବାସ୍, ଏଠି ବି ଧାନ ହେଇଛି ଆମର। ସେଠି ଦେଖନ୍ତୁ, ସେଇଠି ତ ବୋଇତାଳୁ ହେଇଛି, ବୋଇତାଳୁ ଗଛ କିଛି ରୋଇଛନ୍ତି। ଫଳ ବି ସେଠି ଗୋଟେ ଫଳ ହେଇଛି, ସେଇଟା ଲମ୍ବିଛି। ମୁଁ ତ ଆପଣଙ୍କୁ ସେଇଟା ଦେଖାଉଥିଲି, ସେଇଟା ଦେଖାଉଥିଲି। କଦଳୀ ଗଛ ଆମ ଗାଁରେ ପ୍ରବଳ। ଯେଉଁଠି ଦେଖିବେ ଆପଣ କାଲି କଦଳୀ ଗଛ, କଦଳୀ ଗଛ, କଦଳୀ ଗଛ। ସେଠି ଗୋଟେ ଖଣ୍ଡିଆ ଭୂତଟେ ହେଇଛି, ବିଲ ଜଗୁଛି ଇଏ। ସେଠି ଖଣ୍ଡିଆ ଭୂତ ଗୋଟେ ହେଇଛି, ଇଏ ବିଲ ଜଗୁଥିବ ସେ, ବୁଝିଲେ? ଭୂତ ପ୍ରେତ ଡାହାଣୀ ଡୁରୁଣୀ ଆସିବେନି ସେମାନେ। ସେଥିପାଇଁ ସେ ଜଗିବା ପାଇଁ ତାକୁ ଦିନ ରାତି 24 ଘଣ୍ଟା 24x7 ସେ ଜଗୁଥିବ। ଆଉ ଚାଲନ୍ତୁ, ଆମ ଗାଁ ଏମିତି କିଛି ଦେଖିଲେ ଆପଣମାନେ। ଏଠି ବି ଯେଉଁମାନେ ବସାରେ ରହୁଥିଲେ, ସେମାନେ ଏଠି ଆସିକି ଘର କରୁଛନ୍ତି। ଏପଟ ଟିକେ ଯିବା, ଏଇଟା ସାନ ଭାଉଜ ଘର। ଦେଖିବା, ବିନ୍ସ ହେଇଛି ଏଇଠି। ଦେଖନ୍ତୁ, ବିନ୍ସ ହେଇଛି, ପ୍ରାକୃତିକ ପୁରା ବିନ୍ସ ଗଛରୁ। ଜହ୍ନି ବି ହେଇଛି, ଆପଣମାନଙ୍କୁ ଦେଖେଇବି। ଏଠି ଜହ୍ନି, ଏଇଟା ଜହ୍ନି, ଜହ୍ନି ଫଳ ହେଇଛି ଏଇଠି। ଜହ୍ନି ଦେଖନ୍ତୁ, ଏଇଟା ଜହ୍ନି ଫଳ ହେଇଛି, ଆପଣମାନେ ଦେଖିଲେ। ବିନ୍ସ ତ ବହୁତ ସୁନ୍ଦର ହେ, ପୁରା ବିନ୍ସ। ଏଇଠି ଆମର ଚାଷ ହୁଏ। ଦେଖନ୍ତୁ, ବିନ୍ସ ବହୁତ ମାତ୍ରାରେ ଫଳ ହେଇଛି। ଏଇଟା ମୋ ସାନ ଭାଉଜ ଘର। ତାଙ୍କର ବଗିଚା ବି କେହି ନାହାନ୍ତି ବର୍ତ୍ତମାନ, କାମକୁ ଯାଇଛନ୍ତି। ଦେଖନ୍ତୁ, ଏପଟ ଏମିତି କିଛି ଅଛି। ସବୁ ତ ପିଜୁଳି ଗଛ, ସବୁ ଆମ୍ବ ଗଛ, ନଡ଼ିଆ ଗଛ ସବୁ ଅଛି। ପ୍ରତ୍ୟେକ ବଗିଚାରେ ସବୁ ଅଛି। ଏମାନେ ଦିଟା ଷଣ୍ଢ ଯାକ ଆମ ଗାଁର ଭୋକର ରାଉ ରାଉ ହେଉଛନ୍ତି। ଚାଲ, ଆମ ଗାଁକୁ ଯିବା।
ହୁଁ, ଚାଲନ୍ତୁ।
ଆମ ଗାଁ ଆସିବା ରାସ୍ତାରେ ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆମେ ଟିକେ ଉପଭୋଗ କରିବା, ତାପରେ ଯିବା। ଦେଖନ୍ତୁ, ସୁନ୍ଦର ହେଇକି ଅଛି। ଏପଟେ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିଠୁ ଏଇ ଭିଡ଼ିଓରେ ବିଦାୟ ନେବା। ଆଉ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଜୟ ହିନ୍ଦ, ବନ୍ଦେ ମାତରମ୍।